ସେବା ପକ୍ଷ ଉପଲକ୍ଷେ ସ୍ଵଚ୍ଛ ଭାରତ ଅଭିଯାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଶେଷ ହେବାକୁ ଥିବା ସେବା ପକ୍ଷ ଆଜି ପଞ୍ଚମ ଦିବସରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସୋର ବ୍ଲକ କାଂସବାଂଶ ମଣ୍ଡଳୀର କେଦାରପୁର ପଞ୍ଚାୟତ ଦୁର୍ଗା ମଣ୍ଡପରେ ସ୍ଵଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ମନୋରଞ୍ଜନ ବାରିକ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ବିଧାୟକ ପରଶୁରାମ ଧଡ଼ା, ପୂର୍ବତନ ମଣ୍ଡଳ ସଭାପତି ସିଦ୍ଧାର୍ଥ ଶଙ୍କର ବେହେରା, ସାଂସଦ ପ୍ରତିନିଧି ଟୁଟୁ ପଣ୍ଡା, ମଣ୍ଡଳ ପ୍ରଭାରୀ ମିଳୁଆ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟେଣ୍ଟେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ମହାଳିକ, ପଞ୍ଚାୟତ ସଭାପତି ବଦ୍ରି ନାରାୟଣ ମହାନ୍ତି, ବସନ୍ତ ବେହେରା, ସୁକାନ୍ତି ଜେନା, ଶିବଶଙ୍କର ରାୟ, ମଞ୍ଜୁଲତା ରାଉତ, ସନ୍ଦୀପ ଚକ୍ରବର୍ତ୍ତୀ, ରବି ହୋତା, ସସ୍ମିତା ସିଂ, ଅନିଲ ମହାପାତ୍ର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 300ରୁ ଅଧିକ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ଦିର ପରିସରକୁ ପରିଷ୍କାର କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।